ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମଙ୍କିପକ୍ସ କ୍ଲେଡ୍ ବି1ର ବିପଜ୍ଜନକ ଭାରିଏଣ୍ଟ ଭାରତରେ ପହଞ୍ଚିଛି। ମଙ୍କିପକ୍ସର କ୍ଲେଡ୍ ବି1 ମାମଲା ସାମ୍ନାକୁ ଆସିବା ପରେ କେରଳର ସ୍ୱାସ୍ଥ୍ୟ ବିଭାଗ ହାଇ ଆଲର୍ଟରେ ଅଛି। ଅନେକ ଡାକ୍ତରଖାନାରେ ଏମ୍ପକ୍ସ ରୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଗଠନ କରାଯାଇଛି, ଯାହାଦ୍ୱାରା ଏହି ଜୀବାଣୁ ବିସ୍ତାର ହୋଇପାରିବ ନାହିଁ। ଏମ୍ପକ୍ସର କ୍ଲେଡ୍ ବି1କୁ ରୋକିବା ଏବଂ ଚିକିତ୍ସା ପାଇଁ ସଂଶୋଧିତ ନିର୍ଦ୍ଦେଶାବଳୀ ଜାରି କରିବାକୁ କେରଳର ସ୍ୱାସ୍ଥ୍ୟ ବିଭାଗ ଯୋଜନା କରୁଛି। କେରଳ ସ୍ୱାସ୍ଥ୍ୟ ବିଭାଗ ଏକ ନୂତନ ବୈଠକ କରି ଏକ ନୂତନ ନିର୍ଦ୍ଦେଶନାମା ଜାରି କରିଛି। ଏହି ବୈଠକ ପରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଭେନା ଜର୍ଜ କହିଛନ୍ତି ଯେ ମାମଲା ସଂଖ୍ୟା ବୃଦ୍ଧି ହେଲେ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ତମାମ ଚର୍ଚ୍ଚା ଭିତରେ ଏହା କେତେ ଘାତକ, କିପରି ଏହାର ଲକ୍ଷଣ ଏବଂ ଏହାକୁ କିପରି ବ୍ୟାପିବାରେ ରୋକାଯାଇପାରିବ, ତାକୁ ନେଇ ଆଜିର ଲିଡ୍ ଷ୍ଟୋରି। ମୁଁ କୃଷ୍ଣା। ଆଜିର ଲିଡ୍ ଷ୍ଟୋରିରେ ଆମ ପ୍ରସଙ୍ଗ ଏମ୍ପକ୍ସର ନୂଆ ଭ୍ୟାରିଆଣ୍ଟ ମାରାତ୍ମକ। ଆଲୋଚନା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡଲାଇନ୍ସ। ତିରୁପତି ପ୍ରସାଦକୁ ନେଇ ଆଉ ଏକ ସାଂଘାତିକ ଅଭିଯୋଗ, ଲଡୁରେ ମିଶୁଛି ତମ୍ବାଖୁ। ପୂର୍ବରୁ ପଶୁ ଚର୍ବି ମିଶିବାକୁ ନେଇ ଲାଗିଛି ବିବାଦ। ଲେବାନନର 1600 ସ୍ଥାନରେ ଆକ୍ରମଣ କଲା ଇସ୍ରାଏଲ। 1600ରୁ ଅଧିକ ସ୍ଥାନରେ ଆଇଡିଏଫ୍ର ଏୟାର ଷ୍ଟ୍ରାଇକ୍। ନେତାନ୍ୟାହୁ କହିଲେ, ଏଇଟା ଟ୍ରେଲର ଥିଲା। ଭାରତରେ ପହଞ୍ଚିଲା ମଙ୍କିପକ୍ସର କ୍ଲେଡ୍ ବି1 ଭାରିଆଣ୍ଟ। ଦୁବାଇରୁ ଫେରିଥିବା ବ୍ୟକ୍ତିଙ୍କଠାରେ ଚିହ୍ନଟ ହେଲା ମାମଲା। କେରଳରେ ସ୍ୱାସ୍ଥ୍ୟ ବିଭାଗର ସତର୍କ ସୂଚନା ଜାରି। ରିସର୍ଚ୍ଚ ରିପୋର୍ଟରୁ ସାଂଘାତିକ ଖୁଲାସା, ମଣିଷ ଶରୀରରେ ଜମା ହେଉଛି ମାଇକ୍ରୋ ପ୍ଲାଷ୍ଟିକ, ଲିଭର, କିଡନୀ ଓ ମସ୍ତିଷ୍କ ପାଇଁ ହୋଇପାରେ ଘାତକ। ଜାପାନରେ ଶକ୍ତିଶାଳୀ ଭୂକମ୍ପର ଝଟକା, ରିକ୍ଟର ସ୍କେଲରେ ତୀବ୍ରତା 7.1 ରେକର୍ଡ। ସୁନାମି ଆଶଙ୍କାରେ ସତର୍କ ସୂଚନା ଜାରି। ଅନିଲ ଅମ୍ବାନୀଙ୍କ ପୁଅଙ୍କ ଉପରେ ସେବିର ବଡ଼ ଆକ୍ସନ। 1 କୋଟି ଟଙ୍କା ଜରିମାନା ଭରିବେ ଅନମୋଲ ଅମ୍ବାନୀ, ପୂର୍ବରୁ ଦିଆଯାଇଥିଲା ନୋଟିସ୍। ତିରୁପତି ପ୍ରସାଦକୁ ନେଇ ଜାରି ରହିଛି ବିବାଦ। ଏହି ପ୍ରସାଦରେ ପଶୁ ଚର୍ବି ଓ ମାଛ ତେଲ ମିଶୁଥିବା ଅଭିଯୋଗ ଆସିବା ପରେ ଏନେଇ ସାରା ଦେଶରେ ଅସନ୍ତୋଷ ଜାରି ରହିଛି। ଏହାରି ମଧ୍ୟରେ ପ୍ରସାଦକୁ ନେଇ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ। ପ୍ରସାଦ ଲଡୁରେ ତମାଖୁ ମିଶୁଥିବା ନେଇ ହୋଇଛି ଅଭିଯୋଗ।
କହି ରଖୁଛୁ ଯେ ଖମାମ ଜିଲ୍ଲାର ଡି ପଦ୍ମାବତୀ ନାମକ ଜଣେ ମହିଳା ସେପ୍ଟେମ୍ବର 19 ତାରିଖରେ ତିରୁପତି ତିରୁମାଲା ମନ୍ଦିର ପରିଦର୍ଶନରେ ଯାଇଥିଲେ। ଏଠାରେ ପ୍ରସାଦ ରୂପେ ଦିଆଯାଉଥିବା ପବିତ୍ର ଲଡୁକୁ ସେ ନିଜ ପରିବାର ଓ ପଡ଼ୋଶୀ ସହ ବାଣ୍ଟିବା ପାଇଁ ଆଣିଥିଲେ। ତେବେ ଘରକୁ ଆଣି ବାଣ୍ଟିବା ପାଇଁ ଲଡୁ ଖୋଲିଲା ପରେ ଏଥିରେ କାଗଜରେ ଗୁଡ଼ା ହୋଇଥିବା ତମାଖୁ ଖଣ୍ଡ ଥିବା ଦେଖିବାକୁ ପାଇଥିଲେ। ଏହାକୁ ନେଇ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପବିତ୍ର ଲଡୁ ପ୍ରସ୍ତୁତିରେ ଅପମିଶ୍ରିତ ଘିଅ ଓ ପଶୁ ଚର୍ବିର ବ୍ୟବହାରକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ଏହି ଘଟଣା ସାମ୍ନାକୁ ଆସିଛି, ଯାହାର ଭିଡିଓ କରି ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସେପଟେ ତିରୁମାଲା ତିରୁପତି ଲଡୁରେ ଅପମିଶ୍ରଣକୁ ନେଇ ସୃଷ୍ଟି ହୋଇଥିବା ବିବାଦରେ ଖାଉଟି ବ୍ୟାପାର ମନ୍ତ୍ରାଳୟ ମୁହଁ ଖୋଲିଛି। ନମୁନାକୁ Food Safety and Standards Authority of ଇଣ୍ଡିଆକୁ ପଠାଯାଇଥିବା ବେଳେ ରିପୋର୍ଟ ଆସିବା ପରେ ମନ୍ତ୍ରାଳୟ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ ସଚିବ ସୂଚନା ଦେଇଛନ୍ତି।
ଇସ୍ରାଏଲ ଡିଫେନ୍ସ ଫୋର୍ସ ଆଇଡିଏଫ୍ ସୋମବାର ଲେବାନନରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଇସ୍ରାଏଲ ସୈନ୍ୟବାହିନୀ ଦକ୍ଷିଣ ଲେବାନନ ଏବଂ ବେକା ଉପତ୍ୟକା ସମେତ ଦେଶର ପ୍ରାୟ 1600 ସ୍ଥାନକୁ ଟାର୍ଗେଟ କରିଛି। ନିକଟ ଅତୀତରେ ଲେବାନନ ଉପରେ ଇସ୍ରାଏଲର ଏହା ହେଉଛି ସବୁଠାରୁ ବଡ଼ ଆକ୍ରମଣ।
1990 ଗୃହଯୁଦ୍ଧ ପରଠାରୁ ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ଷ୍ଟ୍ରାଇକ୍କୁ ଦେଶ ଉପରେ ହୋଇଥିବା ସବୁଠାରୁ ବଡ଼ ଓ ମାରାତ୍ମକ ଆକ୍ରମଣ ବୋଲି କହିଛି। ଏହି ଆକ୍ରମଣରେ ଲେବାନନରେ 492 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1600ରୁ ଅଧିକ ଲୋକ ଆହତ ହୋଇଥିବା ନିଶ୍ଚିତ ହୋଇଛି। ଏହା ଆକ୍ରମଣକୁ ଆହୁରି ବୃଦ୍ଧ କରିବ ବୋଲି ଇସ୍ରାଏଲ କହିଛି। ଏଟ୍ ନ୍ୟୁଜ୍ ଅନୁଯାୟୀ ଆଇଡିଏଫ୍ ଲେବାନନରେ ଏହାର ଆକ୍ରମଣକୁ ଅପରେସନ ନର୍ଥ ଆରୋ ବୋଲି କହିଛି। ଏହି ଅପରେସନ ଅଧୀନରେ ଇସ୍ରାଏଲ ଦୀର୍ଘ ଦୂରଗାମୀ କ୍ରୁଜ୍ କ୍ଷେପଣାସ୍ତ୍ର, 1000 କିଲୋଗ୍ରାମ ୱାରହେଡ୍ ସହିତ ଭାରୀ ରକେଟ୍ ଏବଂ ବିସ୍ଫୋରକ ଡ୍ରୋନ୍ ଟାର୍ଗେଟ କରିଥିଲା।
ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ମଙ୍କିପକ୍ସ କ୍ଲେଡ୍ ବି1ର ବିପଜ୍ଜନକ ଭାରିଏଣ୍ଟ ଏବେ ଭାରତରେ। ଏହା ଅତ୍ୟନ୍ତ ଦ୍ରୁତ ଗତିରେ ବ୍ୟାପୁଥିବା ଭାରିଏଣ୍ଟ ଅଟେ, ଯାହା ଆଜିକାଲି କଙ୍ଗୋ ସମେତ ଅନେକ ଦେଶରେ ହଇଚଇ ସୃଷ୍ଟି କରୁଛି। ମଙ୍କିପକ୍ସର ଏହି କ୍ଲେଡ୍ ବି1 ଭାରିଏଣ୍ଟକୁ ରୋକିବା ପାଇଁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଅନେକ ପ୍ରସ୍ତୁତ କରିଥିଲା। କିନ୍ତୁ ଯେଉଁ କଥାକୁ ନେଇ ଭୟ ଥିଲା, ଏବେ ଠିକ୍ ସେଇ ଭୟ ଆରମ୍ଭ ହେଲାଣି।
ମଙ୍କିପକ୍ସ କ୍ଲେଡ୍ ବି1 ଭ୍ୟାରିଏଣ୍ଟର ପ୍ରଥମ ମାମଲା ଭାରତରେ ପଞ୍ଜୀକୃତ ହୋଇଛି। ନିକଟରେ ୟୁଏଇରୁ ଭାରତ ଫେରିଥିବା ମାଲାପୁରାମ ଜିଲ୍ଲାର ଜଣେ 38 ବର୍ଷ ବୟସ୍କ ବ୍ୟକ୍ତିଙ୍କଠାରେ ମଙ୍କିପକ୍ସ କ୍ଲେଡ୍ ବି1ର ଷ୍ଟ୍ରେନ୍ ଦେଖିବାକୁ ମିଳିଛି। ଆଫ୍ରିକା ପରେ ତୃତୀୟ ଦେଶ ଭାବେ ଭାରତରେ ମଙ୍କିପକ୍ସର କ୍ଲେଡ୍ ବି1 ଏକ ମାମଲା ସାମ୍ନାକୁ ଆସିଛି। ଏମ୍ପକ୍ସର କ୍ଲେଡ୍ ବି1 ମାମଲା ସାମ୍ନାକୁ ଆସିବା ପରେ କେରଳର ସ୍ୱାସ୍ଥ୍ୟ ବିଭାଗ ହାଇ ଆଲର୍ଟରେ ଅଛି। ଅନେକ ଡାକ୍ତରଖାନାରେ ଏମ୍ପକ୍ସ ରୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଗଠନ କରାଯାଇଛି, ଯାହାଦ୍ୱାରା ଏହି ଜୀବାଣୁ ବିସ୍ତାର ହୋଇପାରିବ ନାହିଁ। ଏମ୍ପକ୍ସର କ୍ଲେଡ୍ ବି1କୁ ରୋକିବା ଏବଂ ଚିକିତ୍ସା ପାଇଁ ସଂଶୋଧିତ ନିର୍ଦ୍ଦେଶାବଳୀ ଜାରି କରିବାକୁ କେରଳର ସ୍ୱାସ୍ଥ୍ୟ ବିଭାଗ ଯୋଜନା କରୁଛି। ଏମ୍ପକ୍ସର ନୂତନ ଭ୍ୟାରିଏଣ୍ଟ ମାମଲା ସାମ୍ନାକୁ ଆସିବା ପରେ କେରଳ ସ୍ୱାସ୍ଥ୍ୟ ବିଭାଗ ଏକ ନୂତନ ବୈଠକ କରି ଏହି ନୂତନ ନିର୍ଦ୍ଦେଶନାମା ଜାରି କରିଛି। ଏହି ବୈଠକ ପରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଭେନା ଜର୍ଜ କହିଛନ୍ତି ଯେ ମାମଲା ସଂଖ୍ୟା ବୃଦ୍ଧି ହେଲେ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେ ଏକ ବିବୃତ୍ତିରେ କହିଛନ୍ତି ଯେ ସମସ୍ତ ଜିଲ୍ଲାରେ ଆଇସୋଲେସନ ସୁବିଧା ସ୍ଥାପନ କରାଯାଇଛି ଏବଂ ବିମାନ ବନ୍ଦର ସମେତ ତଦାରଖକୁ ଆହୁରି ମଜବୁତ କରାଯାଇଛି।
ମଣିଷ ପାଇଁ ବିପଦ ପାଲଟିଛି ମାଇକ୍ରୋପ୍ଲାଷ୍ଟିକ୍। ନିକଟରେ ହୋଇଥିବା ରିସର୍ଚ୍ଚରୁ ଜଣାପଡ଼ିଛି ସାଂଘାତିକ ତଥ୍ୟ। ପ୍ରାୟ 7000 ରିସର୍ଚ୍ଚ ପରେ କରାଯାଇଥିବା ଏହି ବିଶ୍ଳେଷଣ ବଢ଼ାଇଲା ଚିନ୍ତା। ସାଇନ୍ସ ମାଗାଜିନ୍ ଏକ ରିସର୍ଚ୍ଚ ଅନୁସାରେ ବିଗତ 20 ବର୍ଷ ମଧ୍ୟରେ ବଢ଼ିଛି ମାଇକ୍ରୋପ୍ଲାଷ୍ଟିକ୍ର ଉପସ୍ଥିତି।
ଜଙ୍ଗଲୀ ଜନ୍ତୁ ଏବଂ ମଣିଷ ଶରୀରରେ ଦେଖିବାକୁ ମିଳିଛି ମାଇକ୍ରୋପ୍ଲାଷ୍ଟିକ୍ର କଣିକା। ଖାଦ୍ୟ ଏବଂ ପାନୀୟ ମାଧ୍ୟମରେ ଏହା ମଣିଷ ଶରୀରକୁ ପ୍ରବେଶ କରୁଛି। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ମାନବ ଶରୀରର ପ୍ରତ୍ୟେକ ଅଙ୍ଗରେ ମାଇକ୍ରୋପ୍ଲାଷ୍ଟିକ୍ର ଉପସ୍ଥିତି ଦେଖିବାକୁ ମିଳିଛି। ଏହାର ଖରାପ ପ୍ରଭାବ ବିଷୟରେ ମଧ୍ୟ ଅନେକ ପ୍ରମାଣ ରହିଛି। ମାଇକ୍ରୋପ୍ଲାଷ୍ଟିକ୍ର ସମସ୍ୟା ଯଦିଓ ଅଧିକ ଗମ୍ଭୀର ହୋଇନାହିଁ, କିନ୍ତୁ ଏହାର ମୁକାବିଲା ପାଇଁ ସାମୂହିକ ବିଶ୍ୱସ୍ତରୀୟ କାର୍ଯ୍ୟ ଜରୁରୀ। ତେବେ ଆସନ୍ତୁ ଜାଣିବା ଏ ମାଇକ୍ରୋପ୍ଲାଷ୍ଟିକ୍ କ'ଣ। ପ୍ଲାଷ୍ଟିକ୍ର ବହୁତ ଛୋଟ ଖଣ୍ଡକୁ ମାଇକ୍ରୋପ୍ଲାଷ୍ଟିକ୍ କୁହାଯାଏ। ଏହାର ଲମ୍ବ 5 ମିଲିମିଟର କିମ୍ବା ତାଠାରୁ କମ୍ ହୋଇଥାଏ। ଏମିତିକି କିଛି ପ୍ରଡକ୍ଟରେ ମାଇକ୍ରୋପ୍ଲାଷ୍ଟିକ୍ ଜାଣିଶୁଣି ମଧ୍ୟ ମିଶାଯାଇଥାଏ। ଏ ଯେପରି ମୁହଁରେ ଲଗାଯାଇଥିବା ସାବୁନରେ ମାଇକ୍ରୋବିଡ୍ ବ୍ୟବହାର କରାଯାଏ।
ଜାପାନରେ ବଡ଼ ଧରଣର ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.9 ମ୍ୟାଗ୍ନିଚ୍ୟୁଡ୍ ରେକର୍ଡ କରାଯାଇଛି। ଭୂକମ୍ପରେ କ୍ଷୟକ୍ଷତି ନେଇ କୌଣସି ସୂଚନା ହସ୍ତଗତ ହୋଇନାହିଁ। ଏନେଇ ଜାପାନ ପାଣିପାଗ ବିଭାଗ କହିଛି ଯେ କିଛି ସମୟ ମଧ୍ୟରେ ଏହି ଅଞ୍ଚଳରେ 1 ମିଟର ପର୍ଯ୍ୟନ୍ତ ଲହରୀ ଆଶଙ୍କା କରାଯାଇପାରେ।
ତେବେ ଗତ ମାସରେ ଦକ୍ଷିଣ ଜାପାନର ମିୟାଜାକି ପ୍ରିଫେକ୍ଚରରେ 7.1 ମ୍ୟାଗ୍ନିଚ୍ୟୁଡ୍ର ଏକ ଭୂକମ୍ପ ହୋଇଥିଲା। ଏହି ଭୂକମ୍ପରେ ଅତି କମରେ 16 ଜଣ ଆହତ ହୋଇଥିଲେ। ଏଥିସହିତ 50 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଛୋଟ ସୁନାମି ତରଙ୍ଗ ସୃଷ୍ଟି ହୋଇଥିଲା। ଏହି ଘଟଣା ପରେ ଜାପାନ ମେଟେରୋଲୋଜିକାଲ ଏଜେନ୍ସି ଜେଏମ୍ଏ ପ୍ରଥମ ଥର ପାଇଁ ମେଗାକ୍ୱାକ୍ ଆଲର୍ଟ ଜାରି କରିଛି। ଜାପାନରେ ଏହା ପ୍ରଥମ ଥର ପାଇଁ ଜାରି କରାଯାଇଛି। ଏହି ଭୂକମ୍ପର କେନ୍ଦ୍ର ଉପକୂଳଠାରୁ ଦୂରରେ ଏବଂ ପ୍ରାୟ 25 କିଲୋମିଟର ଦୂରରେ ଥିବା ଏକ ଭୂତଳ ସମୁଦ୍ରକୂଳ ନାନକାଇ ଟ୍ରଫ୍ ନିକଟରେ ଥିଲା।
ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।